ୟୁଟ୍ୟୁବ୍ର ଟେକ୍ ମୋର ଜ୍ଞାନ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ନମସ୍କାର ସହିତ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓ ଆରମ୍ଭ କରିବା। ଆଜିକାର ଭିଡ଼ିଓରେ ମୁଁ ଜାଣିବା, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କା କୃଷକ ଭାଇମାନଙ୍କୁ କେବେ ମିଳିବ, ଏହି ଯୋଜନାରୁ ଟଙ୍କା ପାଇବା ପାଇଁ ହେଲେ କ'ଣ ସରକାର ବାଧ୍ୟତାମୂଳକ କରିଛନ୍ତି, ଯଦ୍ୱାରା ଟଙ୍କାଟି ମିଳିପାରିବ ନଚେତ୍ ମିଳିପାରିବନି, ଏହି ବିଷୟରେ ମଧ୍ୟ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ପ୍ରକାର ଭିଡ଼ିଓ ଯଦି ଜଣାଇ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ 21ତମ କିସ୍ତି ଟଙ୍କାଟି ପ୍ରଦାନ କରାଯାଇଛି। 21ତମ କିସ୍ତି ଟଙ୍କାଟି 21 ନଭେମ୍ବର 2025ରେ ପ୍ରଦାନ କରାଯାଇଥିଲା। ଏଥିରେ 34 ଲକ୍ଷରୁ ଅଧିକ କୃଷକ ଭାଇମାନଙ୍କ ଟଙ୍କା ପ୍ରଦାନ କରାଯାଇଛି। 21ତମ କିସ୍ତି ପରେ ପରେ 22ତମ କିସ୍ତି ଟଙ୍କାଟି ମିଳିବା କଥା। ବର୍ତ୍ତମାନ ସୁଦ୍ଧା ମିଳିପାରୁନଥିବାରୁ କୃଷକ ଭାଇମାନେ ଅନେଇ ବସିଛନ୍ତି, 22ତମ କିସ୍ତି ଟଙ୍କାଟି କେବେ ମିଳିବ। 21ତମ କିସ୍ତି ପରେ ପରେ ଏବେ ସରକାର 22ତମ କିସ୍ତି ଟଙ୍କା ପ୍ରଦାନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କେନ୍ଦ୍ର ସରକାରଙ୍କର ଏକ ପ୍ରମୁଖ ଯୋଜନା, ଯାହା ଏକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥାଏ। ଏହି ରାଶି ତିନିଟି କିସ୍ତିରେ, ଅର୍ଥାତ୍ 4 ମାସରେ ଥରେ 2000 ଟଙ୍କା ଲେଖାଏଁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ବଣ୍ଟନ କରାଯାଇଥାଏ। ଏହି ଯୋଜନା ଉଦ୍ଦେଶ୍ୟ ହେଉଛି ଚାଷୀମାନଙ୍କୁ ସେମାନଙ୍କର ଚାଷ ଏବଂ ଦୈନନ୍ଦିନ ଆବଶ୍ୟକତାକୁ ପୂରଣ କରିବାରେ ସାହାଯ୍ୟ କରିବା ପାଇଁ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଇଥାଏ। ଚଳିତ ବର୍ଷରେ 22ତମ କିସ୍ତି ସମ୍ପର୍କରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛନ୍ତି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଇ କେୱାଇସି ପୂରଣ କରିନାହାନ୍ତି, ସେମାନେ ଏହି ପ୍ରକ୍ରିୟା ଯଥାଶୀଘ୍ର ସମାପ୍ତ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ପଞ୍ଜୀକୃତ ଚାଷୀମାନଙ୍କ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ଯଦି ଚାଷୀମାନେ ଇ କେୱାଇସି ପୂରଣ କରିନାହାନ୍ତି, ତେବେ ସେମାନେ କିସ୍ତି ପେମେଣ୍ଟ ପାଇବା ପାଇଁ ଅସୁବିଧା ହୋଇପାରେ ବୋଲି ସରକାର ସୂଚନା ଦେଇଛନ୍ତି। ଆସନ୍ତୁ ଜାଣିବା ଇ କେୱାଇସି କେମିତି କରିପାରିବେ। ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ସୁଦ୍ଧା ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବା ପାଇଁ ଅସୁବିଧା ହୋଇପାରେ। ସେଥିପାଇଁ ସରକାର ବାଧ୍ୟତାମୂଳକ କରିଛନ୍ତି। ଇ କେୱାଇସି ଯଦି ଆପଣ କରିବାକୁ ଚାହୁଁଛନ୍ତି, ଅତି ସହଜରେ କରିପାରିବେ। ସେଥିପାଇଁ କ'ଣ କରିବେ? ପାଖରେ ଥିବା ସିଏସ୍ସି ସେଣ୍ଟରକୁ ଯାଇ ବାୟୋମେଟ୍ରିକ୍ ମାଧ୍ୟମରେ ଇ କେୱାଇସି ପୂରଣ କରିପାରିବେ ଓ ଅତି ସହଜରେ ଆଙ୍ଗୁଠି ଚିହ୍ନ ଦେଇ ତାଙ୍କର ଇ କେୱାଇସିଟି ସମାପ୍ତ କରିପାରିବେ। ଆସନ୍ତୁ ଜାଣିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କାଟି କେବେ ମିଳିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଭାରତ ସରକାରଙ୍କ ଏକ ପ୍ରମୁଖ ଯୋଜନା। ଏଥିରେ ଲକ୍ଷ ଲକ୍ଷ ଚାଷୀ ଟଙ୍କା ପାଇଥାନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ 13 ମାର୍ଚ୍ଚ 2026ରେ ଶୁକ୍ରବାର ଦିନ ଆସାମର ଗୁଆହାଟୀରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କାଟି ଜାରି କରିବେ। ଏହି କିସ୍ତି ଯୋଗ୍ୟ ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ସ୍ଥାନାନ୍ତରିତ ହେବ ବୋଲି ମିଡ଼ିଆ ସୂତ୍ରରୁ ଜଣାଯାଉଛି। ତାହେଲେ ବନ୍ଧୁଗଣ, ଆପଣ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଆଗରୁ ପାଉଛନ୍ତି ଆଉ ଏବେ ବି ନିଶ୍ଚୟ ପାଇବେ। ଏ 13 ତାରିଖରେ ଦିଆଯାଉଥିବା 22ତମ କିସ୍ତି ଟଙ୍କାଟି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you. Jay Hind.